ଯାଉ, ମୁଁ ବହୁତ ଖୁସି ଯେ ମୋ ସୌମ୍ୟଶ୍ରୀ ଭଉଣୀ ମାନେ ମୋ ଜୀବନର ଗୋଟେ ଲାଇଫ୍ ମୋତେ ଗୋଟେ ଦେଖେଇ ଦେଇଗଲା। ସେ ସିନା ଆଜି ମୋ ପାଖରେ ନାହିଁ, କିନ୍ତୁ ମୋତେ ଗୋଟେ ବାଟ ଗୋଟେ ଏମିତି ଦେଇଥିଲା। ଏମିତି ଲୋକଙ୍କ ସେବା ଯେତେବେଳେ କରୁଥିବ ନା, ବହୁତ ପ୍ରକାର ଆନନ୍ଦ ମିଳେ ରେ ସତରେ। ରେଡି ରେଡି, ନିଅ। ଆଉ ଗୋଟେ ଲକ୍ଷ ଆଣ ଦିଅ କକା। ଯାଉଛ ନା ଦେଖିବା ପାଇଁ? ଦୋକାନ ପାଖକୁ ଯିବ। ମୋ ଭଉଣୀ ମାନେ ଦେଖିଲେ, ଦେଖିକି ମତେ ଜାଣିପାରିଲେ। ସରିଗଲାଣି।
ହଁ, ଧନ୍ୟବାଦ, ଧନ୍ୟବାଦ।
ଥରେ ହେଇକି ଆଉ ଥରେ ପୁଣି ବନେଇଥିଲେ।
ଆମେ ତିନି ଜଣ ଆଇଥିଲେ ବୁଲି ବାଲି ଭୋଜି ଖାଇକି ଆପଣଙ୍କୁ ଆଇଲେ।
ଆରେ ଆରେ ଆରେ!
ଭାଇ ବହୁତ ସମସ୍ତେ ଦିଦି ଭାଇ ବହୁତ କିଛି କରିଛନ୍ତି।
ବହୁତ ଲେଟ୍ରେ ଭାଇ।
ଭାଇଙ୍କ ପାଇଁ ବହୁତ ବହୁତ ଦିଲ ସେ ଧନ୍ୟବାଦ ଭାଇଙ୍କ ଭାଇ।
ଯାଉ, ଖୋଜି ଖୋଜି ଆଉ ପାଇଲ।
ହଁ ଭାଇ, ଏଇଠୁ ଦେଖିଲି, ମୁଁ ଆଗେଇ ଯାଇଥିଲି, ମୋ ନା ଭାଇ ଅଛନ୍ତି।
ଆରେ ମୋ ଭାଇ।
ଭାଇ, ସେଇ ଭାଇ ମୁଁ ଆସିଛି ଆଜି ହେଲା।
ହଁ, ଆସ। ସାନ ଭାଇ ଟିକେ ଲାଜ କରିକି ପଳେଇଗଲେ। ଆଜ୍ଞା ଭାଇ, ରେଡି, ନିଅନ୍ତୁ ଭାଇ। ଯାଉ, ଚିହ୍ନି ପାରିଲେ। ସାନ ଭଉଣୀ, ଭାଇ।
ନେଇକି।
ହଁ, ରେଡି। ଆଉ କିଏ କିଏ ଆସିଛନ୍ତି? ଓ ଭାଇ, ହେ ମୋହନ ହେସ୍। ଭାଇ ଆମର ନିଜ ଲୋକଟିଏ, ଜାଣିପାରିଲେ ମତେ। ଓ ଭାଇ, ମୋ ଗୋଡ଼ଟା ବି ବହୁତ ଜୋର ଖରାପ ଅଛି। ହଁ, ଉଦା କରିବା କଥା ନୁହେଁ, କିନ୍ତୁ ଉଦା ହେଇଗଲାଣି, ପୁରା ଉଦା ହେଇଗଲାଣି। କିନ୍ତୁ ମୋତେ ଟୋଟାଲି ମାନେ ବହୁତ ଖୁସି ଲାଗୁଛି, ଟୋଟାଲି ଜଣା ପଡ଼ୁନି। ଗୋଡ଼ ହାତ ପେନ୍ କରୁଛି, ଫିର୍ ବି ମୋତେ ବହୁତ କିନ୍ତୁ ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ପୁରା ଜଣା ପଡ଼ୁନି। ପ୍ରତିବର୍ଷ ଏଥରିକା ମୁଁ ଆସିବି, ଯାଉ ମୋତେ ଗର୍ବର ସହ ମୋତେ ଲାଗୁଛି। ଧନ୍ୟବାଦ। ଲୋକଙ୍କ ସେବା ଯେମିତି କୁହନ୍ତିନି କି ମାଧବ ସେବା, ତ ମୁଁ ସେଇଟା ଆଜି ପ୍ରମାଣ ହେଇଗଲି। ଯାଉ, ମୁଁ ବହୁତ ଖୁସି ଯେ ମୋ ସୌମ୍ୟଶ୍ରୀ ଭଉଣୀ ମାନେ ମୋ ଜୀବନର ଗୋଟେ ଲାଇଫ୍ ମୋତେ ଗୋଟେ ଦେଖେଇ ଦେଇଗଲା। ସେ ସିନା ଆଜି ମୋ ପାଖରେ ନାହିଁ, କିନ୍ତୁ ମୋତେ ଗୋଟେ ବାଟ ଗୋଟେ ଏମିତି ଦେଇଥିଲା। ଏମିତି ଲୋକଙ୍କ ସେବା ଯେତେବେଳେ କରୁଥିବ ନା, ବହୁତ ପ୍ରକାର ଆନନ୍ଦ ମିଳେ ରେ ସତରେ। ମାନେ ସିଏ ସିନା ଉପରେ ଆଜି ଅଛି, କିନ୍ତୁ ତା ହୃଦୟକୁ ସିଏ କିଣି ନେଇଛି, ଯେଉଁଠି ଆମେ ସାରା ଜୀବନ ତାକୁ ଆମେ ଭୁଲି ପାରିବା ନାହିଁ। ସରି ଆସିଲାଣି, ମାନେ ଏପଟେ କଷ୍ଟ ହେଉଛି, ଗୋଡ଼ ପେନ୍ କହୁଛି, ଫେର ବି କିନ୍ତୁ ସେବା କରିବାରେ ମଜା ଆସୁଛି। ଭାଇ ନିଅନ୍ତୁ। ହଁ ଭାଇ, ଉଦା କରିଦେଲେ ଭାଇ, ପୁରା ଉଦା ହେଇଗଲେ ଭାଇ ପୁରା। ଏଠି ଠିକ ଆମର ମଜା ନେଉଛନ୍ତି ଭାଇ, କିନ୍ତୁ ଯାଉ ଖୁସି ଲାଗିଲା, ଖୁସି ମାନେ ଏତେ ଖୁସି ଲାଗୁଛି।
ଟିକେ ଭାଇ ଆମ ପାଖରେ ଅଛନ୍ତି, I am so happy. ଆଉ କିଛି ଦରକାର ନାହିଁ ହେଲା।
ଆରେ ରେଡି ରେଡି, ନିଅ। ଆଉ ଗୋଟେ ଲକ୍ଷ ଆଣ ଦିଅ କକା। ଯାଉଛ ନା ଦେଖିବା ପାଇଁ? ଦୋକାନ ପାଖକୁ ଯିବ ମୋ
ସାଙ୍ଗମାନଙ୍କୁ କହୁଛୁ, ଏତିକି କେହି ବି କଷ୍ଟ କରିନଥିବେ ଯେତିକି ମୋ ଡିକେ ଭାଇ କରିଛି ହେଲା। I am so happy.
ଭାଇ, ମୋ ପାଇଁ ଆମ ସୌମ୍ୟଶ୍ରୀ ଯାହା କରିଯାଇଛି ଏସବୁ।
ଭଗବାନ ତମର ମଙ୍ଗଳ କରନ୍ତୁ ସବୁଦିନ ଭାଇ, ତମେ ଖୁସିରେ ରୁହ।
ମୋ ଭାଇ।
ସେଇରକମ ସବୁଦିନ ସମାଜ ସେବା କରୁଥାଅ ହେଲା।
ମୋ ଭାଇ।
ତମ ପାଇଁ ଆମେ ଅଛେ ହେଲା। ଜୟ ଜଗନ୍ନାଥ।
ଭଲ ପାଇବା ଭାଇ, ଜୟ ଜଗନ୍ନାଥ। ସେଇ ଭଲ ପାଇବା ଦେଖନ୍ତୁ, ମାନେ ଏଇ ଭଲ ପାଇବାଟା କାହା ପାଇଁ? ସୌମ୍ୟଶ୍ରୀ ପାଇଁ। ଆଉ ତ ମୁଁ ସୌମ୍ୟଶ୍ରୀ ନାଁରେ ମୁଁ କହିବିନି କ'ଣ ପାଇଁ, ମୁଁ ବଞ୍ଚିଥିଲା ତ ମୁଁ ଆଜି କହୁଛି ସମସ୍ତଙ୍କୁ, ଓଡ଼ିଶାବାସୀ, ମୁଁ ସୌମ୍ୟଶ୍ରୀର ନିଜର ରକ୍ତର ନ ହେଇଥିଲେ ବି ସୌମ୍ୟଶ୍ରୀ ଯେ ମୋ ହୃଦୟରେ ଏବେ ଯାକେ ବି ଅଛି। ମୁଁ ସେଇଟା ଆଗକୁ ବି ମୁଁ ପ୍ରମାଣ କରିକି ଆପଣମାନଙ୍କୁ ଦେଖେଇବି। ପ୍ରାଉଡ଼ ମୁଁ କରୁଛି ସୌମ୍ୟଶ୍ରୀ ମୋ ଭଉଣୀ। ଆଉ ଆପଣମାନେ ଯେଉଁମାନେ ଖରାପ କଥା କହିବାର ଅଛି, ଠିକ୍ ଅଛି, ଖରାପ କହିଦିଅନ୍ତୁ। ଲୋକ ଜାଣିଛନ୍ତି କେଉଁଟା ହୃଦୟରୁ ଭଲ ପାଇବା ଆଉ କେଉଁଟା ହେଉଛି ଦେଖାଣିଆ ଭଲ ପାଇବା। ସେଟା ହେଉଛି ଯେଉଁମାନେ ମୋତେ ଭଲ ପାଇଛନ୍ତି ସେମାନେ ଠିକ୍ ଭାବରେ ଜାଣିଛନ୍ତି। ବାସ୍, ମୋତେ ତ ଗର୍ବ ମେହସୁସ ହେଉଛି। ନିଅନ୍ତୁ ଭଉଣୀ। ଏଇ ସାଙ୍ଗମାନେ, ମୋତେ ବହୁତ ଖୁସି ଆଜି ମୋତେ ଲାଗୁଛି। ତ ଆମେ 2000 ଗ୍ଲାସ୍ ଆଣିଥିଲେ 2000 ଲୋକଙ୍କ ପାଇଁ, କିନ୍ତୁ ଖୁସି ଲାଗୁଛି ଯାଉ ସେ 2000 ସରିଯାଇଛି, ପୁଣି ଆଉ ଥରେ ଆମେ ତିଆରି କରୁଛେ ଆଉ 2000 ପାଇଁ। ତ ଗ୍ଲାସ୍ ପାଇଁ ଯାଇଛନ୍ତି ଆଣିବା ପାଇଁ, ଏଠି ଆମର ତିଆରି ପୁଣି ଆଉ ଥରେ ଚାଲିଲାଣି। ଟାଇମ୍ ଦେଖନ୍ତୁ କେତେ ହେଇଛି।
ମାନେ ବହୁତ ସାରା ଖୁସି ଲାଗୁଛି, ଆପଣମାନେ ମୋତେ ଚିହ୍ନି ପାରୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି। ଦେଖନ୍ତୁ, 8:19 ହେଲା। ଆଜି ମୋ ସୌମ୍ୟଶ୍ରୀ ଭଉଣୀର ଇଚ୍ଛା ପୂରଣ ହେଲା, ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଆଉ ଥରେ ପୁଣି ତିଆରି ହେଲାଣି। ମୁଁ ଭାବୁଥିଲି ଯେ ଆଜି ସରିବନି, ଏତେ ଲେଟ୍, ମାନେ ଆମେ ଯେହେତୁ ଡେରିରେ ଆସିଥିଲେ, ମୁଁ ଟେନସନ୍ରେ ରହୁଥିଲି। ତ ଯାହା ହଉ, ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ଆଉ ମୋ ବେଶୀ କରି ମୋ ସୌମ୍ୟଶ୍ରୀ ଭଉଣୀର ଆଶୀର୍ବାଦ ମୋ ମୁଣ୍ଡ ଉପରେ ସବୁବେଳେ ରହିଛି। ବହୁତ ଖୁସି ଲାଗୁଛି। ଆଉ ଥରେ ଯାଉ ବନାଉଛି, ପୁଣି ଆଉ 2000 ଲୋକଙ୍କୁ ଦେବା। ମାନେ ଏତେ ପୁଣ୍ୟ ମଜା ଖୁସି ଲାଗୁଛି ଯେ ସମସ୍ତଙ୍କ ସହିତ ମିଶିଲା ପରେ ଯେ ଏତେ ସାରା ଲୋକ ଭଲ ପାଇବା ଦେଉଛନ୍ତି। ଯାହା କୁହନ୍ତୁ, ଏଇଟା ସାରା ଜୀବନ ମୁଁ କରିବି। ଯାହା ହଉ, ସୌମ୍ୟଶ୍ରୀର ଚିନ୍ତାଧାରାକୁ ଆମେ ମାନିବାକୁ ପଡ଼ିବ। ସେ କେତେ ଭଲ ଭଲ ଚିନ୍ତାଧାରା ରଖିଥିଲା। ଆଜି ସିନା ସେ ପାଖରେ ନାହିଁ, କିନ୍ତୁ ଗୋଟେ ଭାଇକୁ ସିଏ ମଣିଷ କରିଦେଇକି ଯାଇଛି। ଲୋକ ଆହୁରି ଏବେ ସୁଦ୍ଧା ବି ଆହୁରି କେତେ ଆସୁଛନ୍ତି ଦେଖନ୍ତୁ। ରାତି 10ଟା 11ଟା ଯାକ ଉପରେ ଲୋକ ହେବେ। ହଁ ଭାଇ, ଏଇ ଆରମ୍ଭ ହେଇଗଲାଣି ପୁଣି ତିଆରି। ଯେମିତି କହୁଥିଲି ତ ବର୍ତ୍ତମାନ ପୁରା ତିଆରି ରେଡ଼ି ହେଇଗଲାଣି। ତ ପୁଣି ଆରମ୍ଭ ଆଉ ଥରେ କରିବା। ଏଇ ଗୋଟାରେ ସେଇ ନା ଠିକ। ମାନେ ବର୍ତ୍ତମାନ ଯାଉ ସବୁ ପୁରା ଯେତିକି ଆମେ ଆୟୋଜନ କରିଥିଲେ, ତାଠୁ ଆହୁରି ବହୁତ ସାରା ଆପଣମାନେ ଭଲ ପାଇବା ଥିଲେ, ବହୁତ ସାରା ଲୋକ ହେଇଥିଲେ। ବର୍ତ୍ତମାନ ଟୋଟାଲି ସରିଯାଇଛି, ପୁରା ଥକି ଗଲିଣି ମୁଁ। ଟାଇମ୍ ଦେଖନ୍ତୁ, ଟାଇମ୍ 9:43ରୁ ଆଜି ପୁରା ସରିଯାଇଛି। ଗୋଡ଼ ଯେ ବିନ୍ଧୁଛି ଏତେ ଜୋର, ପୁରା ଉଦା ମୁଦା ହେଇଯାଇଛି, ପୁରା ଫୁଲିଗଲାଣି ଦେଖନ୍ତୁ। କିନ୍ତୁ ଏ କଷ୍ଟ ସାଙ୍ଗମାନେ ଟୋଟାଲି ମୋତେ ଜଣାପଡ଼ୁନି। କାହିଁକି କୁହନା ଯେ ଆପଣମାନଙ୍କ ଯେ ଭଲ ପାଇବା ଆଗରେ କଷ୍ଟ ଟୋଟାଲି ମାନେ ଭଗବାନ ଜଣାପଡ଼ୁନି। ମୋତେ ଲାଗୁଛି ଭଗବାନ, ମୁଁ ପ୍ରତିବର୍ଷ ଏ ପୁଣ୍ୟ କରିବାକୁ ଯାଉଛି। ଯେ ମାନିଗଲି ମୁଁ ଆଜି ଆମ ସୌମ୍ୟଶ୍ରୀକି ଯେ ସେ ଗୋଟେ କୁହେ ମୋତେ କ'ଣ ପାଇଁ ଯେ ଟିକେ ଯେତେବେଳେ ବି ସମୟ ମିଳିବ ଯେ ମଣିଷକୁ ସେବା କରିବ। ଗ୍ରେଟ୍, ଆମ ସୌମ୍ୟଶ୍ରୀ ଭଉଣୀର ଚିନ୍ତାଧାରା କହୁଛି ଗ୍ରେଟ୍। ଯିବା ତାହେଲେ କୁଟାଉ ଟାଇମ୍, ପୁରା ହାଣ୍ଡି ଭାଣ୍ଡି ସବୁ ଖାଲି। ହଁ, ତ ସାଙ୍ଗମାନେ ଆସ।
ପାଣି ଦବ ଭାଇ, ପିଇବା। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ ଭାଇ। ତମକୁ ଖୋଜିକି ଆମେ ଯାଇଥିଲେ ଏଠି।
କେଉଁଠିକି?
ଯାଇଥିଲେ ଆପଣ ଏଫଏମ୍ କଲେଜ ବୁଲିବାଲି।
ମୁଁ ବା ଷ୍ଟୋରି ପକେଇଥିଲି।
ଷ୍ଟୋରି ପକେଇଥିଲେ, ଆମେ ଦେଖିନୁ।
ହେ ଭଗବାନ।
ଭାଇ, ଜୟ ଜଗନ୍ନାଥ। ଆମେ ପାଣି ପିଇବା ଭାଇ, ତମେ ପାଣି ପିଇବା।
ହଁ।
ହଁ ଭାଇ।
ଲାଷ୍ଟ ସରିଗଲାଣି।
ହଁ, ଧନ୍ୟବାଦ, ଧନ୍ୟବାଦ।
ଘରେ ହେଇକି ଆଉ ଥରେ ପୁଣି ବନେଇଥିଲେ।
ଭାଇ, ଆମେ ତିନି ଜଣ ଆଇଥିଲେ ବୁଲିବାଲି, ଖୋଜି ଖାଜିକି ଆପଣଙ୍କୁ ଆଇଲେ।
ଆରେ ଆରେ ଆରେ।
ଭାଇ ବହୁତ ସମସ୍ତେ ଦିଦି ଭାଇ, ଭାଇ ବହୁତ କିଛି କରିଛନ୍ତି।
ବହୁତ ଲେଟ୍ରେ ଭାଇ।
ଭାଇଙ୍କ ପାଇଁ ବହୁତ ବହୁତ ଦିଲ ସେ ଧନ୍ୟବାଦ ଭାଇଙ୍କ ଭାଇ।
ଯାଉ ଖୋଜି ଖୋଜି ଆଉ ପାଇଲ।
ହଁ ଭାଇ, ଭାଇ ଏଇଠୁ ଦେଖିଲି, ମୁଁ ଆଗେଇ ଯାଇଥିଲି, ମୋ ନା ଭାଇ ଅଛନ୍ତି।
ଆରେ ହଁ ଭାଇ, ଭାଇ।
ଭାଇ, ସେଇ ଭାଇ ମୁଁ ଆସିଛି ଆଜି ହେଲା।
ହଁ, ଆସିବ ମୋ କେତେ
ହଁ ଭାଇ, ଭାଇ ପାଖକୁ ଆସିବା ନା। ଭାଇ କୋଉ ଜାଗାରେ ଭାଇ ଏଫଏମ୍ କଲେଜରେ ବସୁଛ?
ଏଫଏମ୍ କଲେଜ ଲେଡିଜ ହଷ୍ଟେଲ।
ବାସ୍ ବାସ୍। ଭାଇ ଧନ୍ୟବାଦ ଭାଇ। ମୁଁ ତମ ସତରେ ଖୋଜିବ ଯାଇକି ମକା ଖାଇଲେ କୋଉଠି ଜାଣିଛନ୍ତି? ଯୋଉ ବାଲେଶ୍ୱର ଲେଖା ହେଇନି ସେଇଠି ମକା ଖାଇଲେ ଆସିଲେ, ମୁଁ ଦେଖିଲି ଭାଇ ଅଛନ୍ତି, ବୁଲେଇକି ଆଇଲି ଏଠି। ମୁଁ ଭାଇଙ୍କ ପାଖକୁ ମୁଁ ଯିବି।
ହଁ ଭାଇ, ସେଇ ଭଲ ପାଇବା ଭାଇ।
ଭାଇ ଭେଟ ହବ ଭାଇ।
ଯାଉ ସାଙ୍ଗମାନେ ଦେଖନ୍ତୁ, ଏମିତିଆ ଭଲ ପାଇବା
ଭାଇ ଭଳିଆ ଭାଇ ଦେଖ, ମୁଁ କହୁଛି ଯେ ମାନେ ମା ପେଟରୁ ବି ଭାଇ ନୁହଁ, ଭାଇ ଯେତିକି କରିଛନ୍ତି ନା କେହି ଦୁନିଆରେ ବି ଆଜି ପର୍ଯ୍ୟନ୍ତ ଭାଇ କରିନାହାନ୍ତି। ଭାଇ କିନ୍ତୁ ବହୁତ ଭଲ କାମ କରୁଛନ୍ତି। ସେଇପାଇଁ ଭାଇକୁ ଆଜି ଭାଇ ଆମେ ଆଜି ସ୍ୱର କେଦାରପୁର ଆସିଛୁ, ଭାଇକୁ ଖୁଞ୍ଚି ଖୁଞ୍ଚି ଆସିଛୁ ଆଜି।
ମାନେ ଭାଇ ବୋଧେ ଆମର 30 କିଲୋମିଟର ଦୂରରୁ ଆସିছে।
ହଁ ଭାଇ।
ଯାଉ ଭାଇ ଦୋକାନ ପାଖକୁ ଯାଇଥିଲେ କିନ୍ତୁ ଦେଖା ମିଳିଲାନି। ହଉ ତମେ ଯାଅ।
ହଁ ଭାଇ।
ଲେଟ୍ ନାଇଟ୍ ହେଲା। ସାଙ୍ଗମାନେ, ଏତେ ସାରା ଭଲ ପାଇବା ଆଗରେ ଯେମିତିଆ କହୁଥିଲି ଏ କଷ୍ଟ ଜଣାପଡ଼ୁନି। ଦେଖନ୍ତୁ ଦୋକାନ ଆମର ପଛପଟରେ ଯେମିତିଆ ଦୋକାନ କହୁଛି ତ ସବୁ ଗୁଛାଗୁଛି ବର୍ତ୍ତମାନ ଚାଲିଛି। ତ ଆଶା କରୁଛି ଆପଣଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବା ଏ ଗରିବ ଭାଇ ପ୍ରତି ନିହାତି ରହିବ। କାହିଁକି ନା ମୁଁ ଯେଟା କରୁଛି ତ ମୁଁ ଦିଲ ସେ କରୁଛି, ଯେ ଲୋକ ଦେଖାଣିଆ କାମ ମୋତେ ଟୋଟାଲି ଆଦୌ ପସନ୍ଦ ନୁହେଁ, ଆଉ କି ମୁଁ କଦାପି ଏଇଟା କରିପାରିବିନି। ତ ଆପଣମାନେ ତ ଏଇଟା ଦିଲ ସେ ଭଲସେ ଜାଣିଛନ୍ତି ଏ ଭାଇକୁ। ତ ଯେଉଁମାନେ ମୋ ସପୋର୍ଟରେ ଅଛନ୍ତି ତ ନିହାତି ଗୋଟେ ଗୋଟେ ସେୟାର ଆଉ ଗୋଟେ ଗୋଟେ ନିହାତି ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣମାନଙ୍କ ସପୋର୍ଟ ଏ ଭାଇ ପ୍ରତି ନିହାତି ଦରକାର। ରହିଲି, ଜୟ ଜଗନ୍ନାଥ।